ହ୍ୟାଲୋ ଗାଏଜ୍, ଆଜିର ଭିଡ଼ିଓର କନସେପ୍ଟ ଏଇଟା କି ଇନଷ୍ଟାଗ୍ରାମରେ କେମିତି ଫଲୋଅର୍ସ ଇନକ୍ରିଜ୍ କରିବେ। ତ ମୁଁ ଆଜି ନୂଆ ଟ୍ରିକ୍ ଆଣିଛି କେମିତି ଇନଷ୍ଟାଗ୍ରାମରେ ଫଲୋଅର୍ସ ଇନକ୍ରିଜ୍ କରିବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ବୁଝିପାରିବେ ନା କେମିତି ଏଇ ନୂଆ ଟ୍ରିକ୍ ୱାର୍କ କରେ। ତ ମୁଁ ଆଜି ଲାଇଭ୍ ଦେଖେଇବି କେମିତି ସେଇଟା ୱାର୍କ କରେ। ତ ମୁଁ ମୋ ପାଖରେ ସେ ଆପ୍ର ଲିଙ୍କ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି ସେ ଆପ୍ର ଲିଙ୍କ୍। ସେ ଆପ୍ର ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଆସେ। ଏଇ ଟାଇପ୍ ଆସିଲା ପରେ ଆପଣ ଏଠି ଡାଉନଲୋଡ଼୍ ପାଇଁ ଏଇଟା ଅପସନ୍ ଦେଇଛି, ତ ଏଠି ଆପଣ ଡାଉନଲୋଡ଼୍ କରିନେବେ। ସେ ଆପ୍ଟାକୁ ଡାଉନଲୋଡ଼୍ କରିସାରିଲା ପରେ ଇନଷ୍ଟଲ୍ କରିନେବେ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି ସେ ଆପ୍ଟା। ତ ଚାଲନ୍ତୁ ଦେଖିବା ସେଟା କେମିତି ୱାର୍କ କରେ। ତ ସେ ଆପ୍ର ଆଇକନ୍ ଏଇ ଟାଇପ୍ରେ ଦେଖୁଥିବେ, ଏଇ ଟାଇପ୍ର ଆଇକନ୍ ତାର ହାଇକ୍ ଟପ୍ ପ୍ଲସ୍ ଆସେ। ତ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଇ ଟାଇପ୍ର ଆସିବ। ଆସିଲା ପରେ ଏଠି ସାଇନ୍ ଇନ୍ ପାଇଁ ଅପସନ୍ ଦେଇଛି, ସାଇନ୍ ଇନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଟାଇମ୍ ଲାଗେ ଏଠି। ଏଠି ଆପଣ ଇନଷ୍ଟାଗ୍ରାମ ID login କରିବା ପାଇଁ ସେ କହିବେ, ବଟ୍ ଆପଣ ଅରିଜିନାଲ୍ ଆକାଉଣ୍ଟ ଲଗ୍ଇନ୍ କରିବେନି। ଆପଣ ଆପଣଙ୍କର ନିଜର ଫେକ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିନେବେ। ସେ ଫେକ୍ ଆକାଉଣ୍ଟରେ ଆପଣ ଏଠି ଲଗ୍ଇନ୍ କରିବେ। ତ ମୋ ପାଖରେ ଅଲରେଡ଼ି ଫେକ୍ ଆକାଉଣ୍ଟ ଅଛି, ତ ମୁଁ ଏଠି ଲଗ୍ଇନ୍ କରୁଛି। ତ ମୁଁ ମୋ ID ଆଉ ପାସୱାର୍ଡ଼ ଦେଇଦେଇଛି। ତ ମୁଁ ଲଗ୍ଇନ୍ କରିବି। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସି not now ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସି ଲଗ୍ଡ ଇନ୍ ନେକ୍ସଟ, ଏଠି ଓକେ କରିବେ। ତ ଟିକେ ଏଠି 2-3 ସେକେଣ୍ଡ ଟାଇମ୍ ଲାଗେ ଏଠି। ତ ମୋ ID ଏଠି ଲଗ୍ଇନ୍ ହେଇଗଲା। ତ ଏଇ ଯେ ମୋ ଆଇଡ଼ିର ପୋଷ୍ଟ, ଯେଉଁ ମୋ ଫେକ୍ ଆଇଡ଼ିର ଏସବୁ ଯେ ମୋ ପୋଷ୍ଟ ହେଲା। ତ ଏଠି ଆପଣ ଏଠି ଦେଖାଯାଉଛି ଏଠି ଡାଇମଣ୍ଡ ବୋଲି। ତ ଏ ଡାଇମଣ୍ଡ ଯାହା ଆପଣ କେମିତି ଅର୍ନ କରିବେ? ତ ଏଠି ଏଇଟା ହେଉଛି ଫଲୋଅର୍ସ ପାଇଁ, ମାନେ ଏଇଟା କ୍ରିଷ୍ଟାଲ ଯା ଏଇଟା ଫଲୋ କରିକି ଆପଣ ଅର୍ନ କରିପାରିବେ, ନହେଲେ ଏଠି ଦେଇଛି ଲାଇକ୍ସ ଆଉ ଭିଡ଼ିଓ ୱାଚ୍ କରିକି ଆପଣ ଅର୍ନ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଅର୍ନ ହୁଏ। ତ ଏତିକି କରିସାରିଲା ପରେ ଆପଣ ଆଉ ଗୋଟେ ଜିନିଷ କରିବାର ଅଛି ନା, ଆପଣ ଇନଷ୍ଟାଗ୍ରାମରେ ଯେଉଁ ଆପଣ ଯେଉଁ ଫେକ୍ ଆଇଡ଼ିଟା ସେଇଟା ଲଗ୍ଇନ୍ କରିଥିବାର ଅଛି। ତ ମୁଁ ଏଠି ମୋ ଫେକ୍ ID already ମୁଁ ଲଗ୍ଇନ୍ କରିଦେଇଛି, ଦେଖିପାରୁଥିବେ ଏଇଟା ମୋ ଫେକ୍ ID already login ଅଛି। ତ ମୁଁ ଲଗ୍ଇନ୍ କରିସାରିଛି। ସେ ପୋଷ୍ଟ ବି ଦେଖିପାରିବେ, ପୁରା ସେମ୍ ପୋଷ୍ଟ। ତ ଏଇଟା କେମିତି ୱାର୍କ କରେ ନା, ତ ଏଠି ଫଲୋ ଉପରେ ଯଦି କ୍ଲିକ୍ କରିବେ ନା, ତ ଏଠି ଫଲୋ ଉପରେ ତ ଆପଣ ଏଠି ଦେଖେଇବ ଇନଷ୍ଟାଗ୍ରାମ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଠି ଫଲୋ କରିବେ, କିଛି ନାହିଁ, ଫଲୋ କରିବେ, ଦେନ୍ ବ୍ୟାକ୍ ଆସିବେ। ଏଠି ମୋର 1053 ଅଛି। ଏଇଟା କମ୍ପ୍ଲିଟ୍ ହେଲେ ଏଠି 10 ଆଡ଼୍ ହେଇଯିବ କ୍ରିଷ୍ଟାଲ। ତ 10 ଆଡ଼୍ ହେଇଗଲା, 53 ଥିଲା 63 ହେଇଗଲା। ଦେନ୍ ଏଇ ସେମିତି ହିଁ କରିବେ, ଫଲୋ କରି କରି ଯିବେ। ଫଲୋ ଦେନ୍ ବ୍ୟାକ୍ ଆସିବେ।
ତ ଯେତିକି ବି ୱାର୍କ ହୁଏ, ତ ଆପଣଙ୍କର ଫେକ୍ ID ହିଁ କରିବେ। ଅରିଜିନାଲ୍ ଆକାଉଣ୍ଟ ଯଦି କରିବେ ଏତିକି ୱାର୍କ, ତ ହେବନି ଆପଣଙ୍କର, ନା କ୍ରିଷ୍ଟାଲ ଆଡ଼୍ ହେବ ନା କ'ଣ ହେବ। ତ ଆପଣ ଯେଉଁ ଫେକ୍ ଆକାଉଣ୍ଟ ଲଗ୍ଇନ୍ କରିଥିବେ, ଏଠି ତ ଦେଖିପାରୁଥିବେ ମୋ ଫେକ୍ ଆକାଉଣ୍ଟ, ତ ସେ ଫେକ୍ ଆକାଉଣ୍ଟ ହିଁ ଏସବୁ ଯାକ ୱାର୍କ କରିବେ। ଫଲୋ, ଦେନ୍ ଏଠି କ୍ରିଷ୍ଟାଲ ଉପରେ ଯଦି କ୍ଲିକ୍ କରିବେ, ତ ଲାଇକ୍ କେମିତି ଆସିବ? ଏଠି ଗୋଟେ ପୋଷ୍ଟ ଗୋଟେ ଦେଖେଇବ। ତାପରେ ସେ ଫଟୋ ଆସିବ, ତ ଲାଇକ୍ ଦେବେ। ତ ଏଠି ଭେରିଫିକେସନ୍ ପାଇଁ ଦେନ୍ ମୋର 4, ମାନେ ଗୋଟେ ଲାଇକ୍ ପାଇଁ 4 କ୍ରିଷ୍ଟାଲ। ଏଠି ଲଭ୍ ଉପରେ, ଲଭ୍ ସିମ୍ବଲ୍ ଉପରେ କ୍ଲିକ୍ କରିବେ, ମାନେ ଏଟା ଉପରେ ଆସିବ, ନେବେ, ତ ଲାଇକ୍ ଭେରିଫିକେସନ୍ ହେବ, ଆଡ଼୍ ହେଇଯିବ। ତ ଗୋଟେ ଲାଇକ୍ ପିଛା 4ଟା କ୍ରିଷ୍ଟାଲ। ଦେନ୍ ଆସିବ, ଏଠି ଆସିବ ୱାଚ୍ ଭିଡ଼ିଓ। ୱାଚ୍ ଭିଡ଼ିଓ କେମିତି କରିବେ ନା, ଏଠି ଦେଖେଇବ ଭିଡ଼ିଓ, ଯେଉଁ ବି ଗୋଟେ ଭିଡ଼ିଓ ଦେଖେଇବ। ତ ଏଠି ଏଇଟା କ୍ରିଷ୍ଟାଲ ନାହିଁ, ଏଇଟା କହୁଛନ୍ତି କର୍ମା କହୁଛନ୍ତି। ତ ଗୋଟେ କେତେ 5ଟା କ୍ରିଷ୍ଟାଲ ପିଛା କେତେ 10ଟା କି କେତେଟା କର୍ମା ଥାଏ। ତ ଏଠି ୱାଚ୍ ଉପରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆସିବ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ, ସ୍ଲୋ ହେଉଛି ନେଟ୍। ନେଟ୍ ବି ସ୍ଲୋ ହେଉଛି। ତ ଏଠି ଭିଡ଼ିଓଟା ଶୋ କରିବ। ତ ଏଠି କ'ଣ କରିବେ ନା, ଏଠି ବୁକ୍ ମାର୍କ ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଗେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆଡ଼୍ ହେଇଯିବ। ଦେନ୍ ସେମିତି ଏଠି ୱାଚ୍ ଉପରେ କ୍ଲିକ୍ କରିବେ, ଏଟା ଆସେ। ଏଟା ଆସିଲା ପରେ ତାପରେ ଏଡ୍ ଟୁ ବୁକ୍ ମାର୍କ କରିଦେବେ। ତ ବ୍ୟାକ୍ ପଳେଇବେ, ଗେଟ୍ କରିବେ। ଗେଟ୍ କଲେ 112ଟା ହେଇଗଲା। ତ ଏଇଟା କେମିତି କନଭର୍ଟ କରିବେ? ତ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଏଠି ଅଛି 112ଟା କର୍ମା। ତ ଏଠି କ୍ଲିକ୍ କଲା ପରେ ଏଟାରୁ ଆସେ। ତ ଏଠି ଏକ୍ସଚେଞ୍ଜ ଟୁ 11 କ୍ରିଷ୍ଟାଲ, ତ ଏକ୍ସଚେଞ୍ଜ କରିଦେବେ। ତ ଏଠି ମୋର ଏଡ଼୍ ହେଇଗଲା। ହଁ, ତ ଏଠି କରିସାରିଲା ପରେ ଆପଣ କ୍ରିଷ୍ଟାଲ ଅନ୍ କରିବେ। ତ ଆପଣ ଏବେ କେମିତି ଫଲୋଅର୍ସ ବଢ଼େଇବେ? ତ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେଉଁ ବି ID, ଆପଣ ଅରିଜିନାଲ୍ ଆକାଉଣ୍ଟ ତ ଏଠି ସର୍ଚ୍ଚ କରିବେ। ତ ମୁଁ ମୋର ID search କରିଦେଉଛି, ଅରିଜିନାଲ୍ ID। ଏଇଟା ମୋ ଅରିଜିନାଲ୍ ଆକାଉଣ୍ଟ ହେଇଗଲା। ଓକେ, କଲା ପରେ ଏଠି ମୋର ID ପଳେଇ ଆସିଥିବ। ଥ୍ରୀ ଡଟ୍ କ୍ଲିକ୍ କରେ, ଏଠି ମୋ ID already login ହେଇଯାଇଛି। ଏଠି ତ କେମିତି କରିବେ ନା, ଏଠି 1 ମିନିଟ୍ ପାଇଁ 79 କ୍ରିଷ୍ଟାଲ ଦରକାର। ତ ଏଠି ମୁଁ କ'ଣ କରିବି ନା, 10 ମିନିଟ୍ କରିଦେବି। 10 ମିନିଟ୍ ପାଇଁ 599 କ୍ରିଷ୍ଟାଲ ଦରକାର। ତ ମୁଁ କ'ଣ କରିବି? ତ ମୁଁ ମୋର ଅରିଜିନାଲ୍ ଫଲୋଅର୍ସ ମୁଁ ଶୋ କରିଦେଉଛି ନା କେତିକି ଅଛି କ'ଣ। ତ ମୋର ଏତିକି ଫଲୋଅର୍ସ ଅଛି। ତ ଏଠି ମୁଁ କରିବି ଆଡ଼୍ ଫର୍ କ୍ଲିକ୍ କଲା ପରେ ତ ସେ 10 ମିନିଟ୍ ପାଇଁ 599 କ୍ରିଷ୍ଟାଲ ସିଏ ନିଏ। ତ ମୁଁ ଏଠି ଆଡ଼୍ ଟୁ ଟପ୍ କରିଦେବି। ଆଡ଼୍ ଟୁ ଟପ୍ କଲା ପରେ ତ ସକ୍ସେସ୍ ହେଇଗଲା ଆଡ଼୍ ଟୁ ଟପ୍। ମୋର ଏଠି କ୍ରିଷ୍ଟାଲ ବି କଟିଗଲା। ତ ଦେଖିବେ ଲାଇକ୍ ଆସିବା ଷ୍ଟାର୍ଟ ବି ହେଇଯିବ। ତ ଏଠି ଦେଖିବେ ଲାଇକ୍ସ ଫଲୋଅର୍ସ ଆସିବାର ବି ଷ୍ଟାର୍ଟ ହେଇଗଲାଣି। 29 second, 30 second, 2 minute, 71 ଥିଲା, 6 ସେକେଣ୍ଡ। ତ ସେଇଟା ଆସ୍ତେ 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 ଆସ୍ତେ। ତ ଏ ଆପ୍ ଏଇଟା ବି ଟ୍ରିକ୍ ୱାର୍କ କରେ। ଆଉ ଥରେ ରିଫ୍ରେଶ ମାରିବା। ତ 1 ସେକେଣ୍ଡ, ଏବେ ଆଉ ଥରେ ଆସିଲା। 1 second, 2 second, 6 second. ତ ଆସ୍ତେ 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 ଆସେ followers. 1 second, 1 second, 1 second, 1 second, ମାତ୍ର 1 ସେକେଣ୍ଡ, 1 ସେକେଣ୍ଡ, ପୁରା live. 1 second, 2 second, 2 second, 10 second, 12 second, 13 second, ଏବେ ହିଁ ସବୁ ଯାହା ଆସିଛି। ତ ଏଇ ଟାଇପ୍ର ସେ ଆପ୍ ୱାର୍କ କରେ। ଆପଣ ୱାର୍କ କରନ୍ତୁ ଆଉ ଆପଣ ଇନଷ୍ଟାଗ୍ରାମ ଫଲୋଅର୍ସ ଇନକ୍ରିଜ୍ କରନ୍ତୁ ଆଉ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୋର ଆହୁରି ଆସୁଛି